ରଣବୀରଙ୍କ ଝିଅର ଫଟୋ ଭାଇରାଲ। କାହା ପରି ଦେଖାଯାଉଛି ରଣବୀରଙ୍କ ଝିଅ? ଫ୍ୟାନ୍ସ କହିଲେ ପିଉସୀ କରୀନା କପୁରଙ୍କ ପରି ହୋଇଛି। ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କ ଘରକୁ ଏବେ ନନ୍ହି ପରି ଆସିସାରିଛି। ଏବେ ଏହି ଯୋଡ଼ି ଶିଶୁ କନ୍ୟାର ମାତା ପିତା ବନିସାରିଛନ୍ତି। ମା ହେବା ପରେ ଆଲିଆ ଓ ରଣବୀରଙ୍କ ପରିବାର ଲୋକେ କପୁର ଖାନଦାନକୁ ଆସିଥିବା ଏହି ନୂଆ ଅତିଥିକୁ ଦେଖିବାକୁ ପହଞ୍ଚିଥିଲେ। ପ୍ରଥମ ଥର ପାଇଁ ଜେଜେମା ହୋଇଥିବା ନୀତି କପୁର କହିଥିଲେ କି ତାଙ୍କର ଏହି କୁନି ଝିଅ ବହୁତ ସୁନ୍ଦର। ତେବେ ଏହାର ଭିତରେ ଇଣ୍ଟରନେଟରେ ଆଲିଆ ଏବଂ ତାଙ୍କ ଝିଅର ଅନେକ ଫଟୋ ସାମ୍ନାକୁ ଆସିଛି। ଏକ ଫ୍ୟାନ୍ ପେଜ୍ ଗୋଟିଏ ଶିଶୁଟିର ଫଟୋ ସେୟାର କରି କହିଛନ୍ତି କି ଆଲିଆ ଓ ରଣବୀରଙ୍କ ଝିଅ ଟିକିଏ ବଡ଼ ହେଲେ ଏମିତି ହିଁ ଦେଖାଯିବ। ସେପଟେ ଆଉ ଜଣେ ଫ୍ୟାନ୍ ପେଜ୍ ଆଲିଆ ଭଟ୍ଟଙ୍କର ଏଇ ନ୍ୟୁବର୍ନ ବେବି ସହିତ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଆଲିଆ ହସ୍ପିଟାଲରେ ଥିବା ନଜର ଆସୁଛନ୍ତି। ଅନେକ ୟୁଜର ଏହାକୁ ହିଁ ଆଲିଆ ରଣବୀରଙ୍କର ଝିଅର ପ୍ରଥମ ଫଟୋ ବୋଲି କହୁଛନ୍ତି। ତେବେ ଆପଣଙ୍କୁ ଆମେ ଏଠି କହି ରଖିବୁ କି ଏସବୁ ଫଟୋ ହେଉଛି ଫଟୋସପ୍ର ହିଁ କମାଲ। ଅର୍ଥାତ୍ ଆଲିଆ ରଣବୀରଙ୍କ ଝିଅର ଚେହେରା ଦେଖିବା ପାଇଁ ବ୍ୟସ୍ତ ହୋଇ ପଡୁଥିବା ଫ୍ୟାନ୍ସ ଆଲିଆଙ୍କ ଝିଅର ଫଟୋ ନିଜେ ହିଁ ବନାଇ ଦେଇଛନ୍ତି। ପ୍ରଥମ ଫଟୋ ଭାବରେ ଭାଇରାଲ ହେଉଥିବା ଏହି ଫଟୋ କମେଡିଆନ ଭାରତୀ ସିଂଙ୍କ ଫ୍ୟାନ୍ ପେଜ୍ ସେୟାର କରିଛନ୍ତି। କିଛି ଲୋକେ ଏମିତି ବି କହୁଛନ୍ତି କି ଆଲିଆ ରଣବୀରଙ୍କ ଝିଅ ପିଉସୀ କରୀନା କପୁରଙ୍କ ପରି ହୋଇଛି। ତେବେ ଆପଣଙ୍କୁ କହି ରଖିବୁ, ଆଲିଆ ଓ ରଣବୀର 2 ଦିନ ପୂର୍ବରୁ ଅର୍ଥାତ୍ 7 ନଭେମ୍ବରରେ ବାପା ମା ହୋଇଛନ୍ତି। ନିଜ ଝିଅକୁ କୋଳକୁ ନେବା ବେଳେ ନିଜ ଆଖିର ଲୁହ ଆଉ ରୋକିପାରିନଥିଲେ ରଣବୀର। ତେବେ ବଲିଉଡର ଏହି କପଲଙ୍କ ନନ୍ହେ ପରୀ ପାଇଁ ଆପଣଙ୍କ ମେସେଜ କ'ଣ ରହିବ, ନିଶ୍ଚୟ କମେଣ୍ଟ କରି ଆମକୁ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।